ମୁଁ ଭାବିଥିଲି ନାଣ୍ଡୁଟା ଗୋଟେ ଭଲ ଯାତ୍ରା ପାର୍ଟିର ମାଲିକଟା ବୋଲି, କିନ୍ତୁ ଏଟା ଭାଡୁଆଟା ବୋଲି ମୁଁ ଜାଣିନଥିଲି। ଖଣ୍ଡଗିରି ତଳକୁ ଯା, ପୁରା ତିନି ଛକି ଅଛନ୍ତି, ତାଳି ମରା ଯନ୍ତ୍ର, ବଢ଼ିଆ କାମ ଦେବେ ତମର, ବୁଝିଲ? ଶଳା ବେଲଜ୍ଜା ଲୋକଟା ତୁ, ତୋ ଗାଣ୍ଡୁ ଫଟା ହବ ନାଣ୍ଡୁ। ରାଜଧାନୀ ପୁଲିସ ପୁରା ବାଇଆ ହେଇଯାଇଛନ୍ତି ନାଣ୍ଡୁ ପାଇଁ। ନହେଲେ ମହିଳା ଥାନାରେ କେସ୍ ହେଲା, ନାଣ୍ଡୁ ବାବୁଙ୍କୁ ଗିରଫ କରାଗଲାନି। ନାଣ୍ଡୁ ବାବୁ ବୟସ କେତେ ମୁଁ ଜାଣିନି, ସିଏ ବୋଧେ ବହୁତ ଭାଇଗ୍ରା ଫାଇଗ୍ରା ଖାଇଯାଉଛି, ତେଣୁ ଆଉ ସେ କଣ୍ଟ୍ରୋଲ ନିଜକୁ କରିପାରୁନି। ତେଣୁ ଯୋଉଠି ନାହିଁ ସେଠି ପଶିଯାଉଛି। ଗୋଟେ କାମ କର ନାଣ୍ଡୁ ବାବୁ, ତମ ତୃତୀୟ ଚାବୁକୁ, ମାନେ ତୃତୀୟ ଗୋଡ଼କୁ କଣ୍ଟ୍ରୋଲ କରିବାକୁ ହେଲେ ତମେ ଗୋଟେ କାମ କର, ଖଣ୍ଡଗିରି ପାଦ ଦେଶକୁ ପଳେଇ ଆସ। ସେଇଠି ଗୁଡ଼ାଏ ଅଛନ୍ତି, ପୁରା ଚୁଚୁମା ଚୁଚୁମି କାମୁଡ଼ା କାମୁଡ଼ି କରିକି ତମର ପୁରା ଡ୍ୟାମେଜ୍ କରିଦେବେ। ଲାଇଫ୍ ଲଙ୍ଗ ଆଉ ତମର ଇଚ୍ଛା ହେବନି, ପୁରା ରେଡ଼ି ହେଇକି ରହିବ। ତମେ ବୟସ କେତେ ହେଇଛି ମୁଁ ଜାଣିନି, ଯଦି 50 ତଳକୁ ଥିବ ତାହେଲେ ନାଣ୍ଡୁ ବାବୁ ରେଡ଼ି। ଯଦି 50 ଉପରକୁ ନାଣ୍ଡୁ ବାବୁ, ତମେ ଗୋଟେ କାମ କର, ମାର୍କେଟରୁ ଭାଇଗ୍ରା କିଣିନିଅ। କାହିଁକି ନା ତମେ ଖାଲି ମୁହଁରେ କହିଲେ କ'ଣ ହବ? ମୁଁ ରାତିରେ ମୋ ପାଖରେ ଶୋଇପଡ଼େ, ମୁଁ ସକାଳୁ ତୋତେ ହିରୋଇନ୍ କରିଦେବି। ଆଉ ତମେ ତ କିଛି କରିପାରିବନି, ଖାଲି ଗଢ଼ିବା ଲାଗି ଡାକୁଛ ଝିଅମାନଙ୍କୁ। ଆରେ ଟିକେ ନାଣ୍ଡୁ ବାବୁ, ଟିକେ ଚିନ୍ତା କର। ତେଣୁ ଦୁଇଟା ଯାତ୍ରା ପାର୍ଟି ତମର ବୁଡ଼ିଗଲା କେବଳ ଏଇ ଟୋକି ଚକରରେ। ତମେ ଯଦି ଏତେ ଟୋକି ପ୍ରେମୀ, ତମେ ଗୋଟେ କାମ କର, ସୁନାଗାଛି ପଳା। ସେଠି କଲିକତାରେ ଗୁଡ଼ାଏ ଭଲ ଭଲ ଜିନିଷ ମିଳିବେ, ନେପାଳୀଠୁ ଆରମ୍ଭ କରି ବଙ୍ଗାଳୀ ସବୁ ମିଳିବେ। ସେଇଠି ଯାଇକି ବହେ ନଟରପଟ ହେଇକି ପଳେଇ ଆସ, ଆଉ ଏ ରୋଗ ତମକୁ ଧରିବନି କି ଆଉ ଏ ଝିଅମାନେ ଆସିକି ଥାନା କୋର୍ଟ କଚେରୀରେ କହିବେନି ଯେ ନାଣ୍ଡୁ ବାବୁ ଆମକୁ ଡାକୁଛି, ରାତିରେ ମୋ ପାଖରେ ଟିକେ ଶୋଇପଡ଼, ମୁଁ ସକାଳକୁ ହିରୋଇନ୍ କରିଦେବି। ଏ ଯାତ୍ରା ପାର୍ଟିରେ ଗୋଟେ ହିରୋଇନ୍ ହେଇଗଲେ କ'ଣ ଗୋଟେ ଇନ୍ଦ୍ର ହେଇଗଲା ସିଏ? ଅୟୋ ନାଣ୍ଡୁ ବାବୁ, ତମ ଘରେ ତମର ମା ଭଉଣୀ ଅଛନ୍ତି, ତମେ କାହିଁ ଏମିତି ଟୋକି ପାଗଳ ହେଇଛ? ଏ ଆଉ ଯଦି ଟୋକି ପାଗଳ ହେଇଛ, ତମକୁ ଆମେ ପଠେଇଲୁ କଲିକତା ସୁନାଗାଛି ଯା। ଯଦି ଏତେ ବାଟ ନ ଯାଇପାରୁଛ, ଆସ ମାଳି ସାହିରେ ଭଲ ଭଲ ଆଇଟମ୍ ଅଛନ୍ତି, ତାଙ୍କୁ ନେଇଯା। ନାଇଁ ପାରୁଛ, ଖଣ୍ଡଗିରି ତଳକୁ ଯା, ପୁରା ତିନି ଛକି ଅଛନ୍ତି, ତାଳି ମରା ଯନ୍ତ୍ର, ବଢ଼ିଆ କାମ ଦେବେ ତମର, ବୁଝିଲ? ଶଳା ବେଲଜ୍ଜା ଲୋକଟା ତୁ। ଆରେ ତାର ଗଲୁ ଦୋଷଟା ପ୍ରବଳ, ସେ ଗଲୁ ମାରିବା ଲାଗି ଯୋଉଠି ନାହିଁ ସେଇଠି ମୁହଁ ମାରିଦଉଛି। ଆଉ ଆରେ ମୁଁ ଭାବିଥିଲି ନାଣ୍ଡୁଟା ଗୋଟେ ଭଲ ଯାତ୍ରା ପାର୍ଟିର ମାଲିକଟା ବୋଲି, କିନ୍ତୁ ଏଟା ଭାଡୁଆଟା ବୋଲି ମୁଁ ଜାଣିନଥିଲି। ଏଟା ପିଓର ଦେଶୀ ଭାଡୁଆ ଏଇଟା। ତେଣୁ ନାଣ୍ଡୁ ବାବୁ, ତୁ ସୁଧୁରି ଯା। ଭାଇ, ନାଣ୍ଡୁ ବାବୁ କାହିଁ ଲାଗୁଛି ମୁଁ ବି ଜାଣିପାରୁନି। ତୁ ନାଣ୍ଡୁ ତ ଖାଲି ନାଣ୍ଡୁ, ନାଣ୍ଡୁ ବାବୁ କ'ଣ? ତୁ ଖାଲି ନାଣ୍ଡୁ, ତୋ ଗାଣ୍ଡୁ ଫଟା ହବ ନାଣ୍ଡୁ, ତୁ ମନେ ରଖିତା। କୋଉଠୁ ଆସିବ ଆଇନ କାନୁନ ତା ପାଇଁ? ତା ପାଖରେ ବା ଟଙ୍କା ଆଉ ଟୋକି ପ୍ରବଳ। ଥାନା ଆଉ ଓକିଲ, କୋର୍ଟ କଚେରୀ ସମସ୍ତଙ୍କୁ କିଣୁଛି ସେ ଟଙ୍କା ଦେଇକି। ପୁଲିସ ବାଲା ଗୁଡ଼ା ସବୁ ମାଟିଆ, ଯୋଉ କୁକୁର ଯାହାକୁ କହୁଛୁ ଆମେ ଆମ ଭାଷାରେ ପୁଲିସ, ଏମାନେ ଟଙ୍କା ଆଉ ଟୋକି ପାଇଲେ ଏମାନେ ପାଗଳ। ଆଉ ନାଣ୍ଡୁ ଏମାନଙ୍କୁ ରାତି ଅଧିଆ ଡାକି ହୋଟେଲରେ ବସେଇ ମଦ ମାଉଁସ ଯାହା ଖାଇବାକୁ ଦଉଛି ଦଉଛି, କଅଁଳିଆ କଅଁଳିଆ ଟୋକଳି ଯୋଗେଇ ଦଉଛି। ତେଣୁ ପୋଲିସ ବାଲାଙ୍କ ମୁହଁ ପୁରା ବଙ୍କା ହେଇଯାଉଛି। ରାଜଧାନୀ ପୁଲିସ ପୁରା ବାଇଆ ହେଇଯାଇଛନ୍ତି ନାଣ୍ଡୁ ପାଇଁ। ନହେଲେ ମହିଳା ଥାନାରେ କେସ୍ ହେଲା, ନାଣ୍ଡୁ ବାବୁଙ୍କୁ ଗିରଫ କରାଗଲାନି। ମହିଳା ଥାନାରେ ମହିଳା ଅଫିସର ଅଛନ୍ତି, ତେଣୁ ସିଏ ଯାହା ଷ୍ଟେପ୍ ନେଇଥାନ୍ତେ। ମହିଳାଙ୍କ ଉପରେ ଯେଉଁ ଅଣ୍ଡିରା ପୁଲିସ ଅଛନ୍ତି, ମହିଳାଙ୍କ ଉପରେ ଯେଉଁ ଅଣ୍ଡିରା ପୁଲିସ ଅଛି, ନା ନା, ମହିଳା ଆଇଆଇସି ଠିକ୍ ଯେ, କିନ୍ତୁ ତାଙ୍କ ଉପରେ ଗୋଟେ ଅଣ୍ଡିରା ପୁଲିସ ଅଫିସର ଅଛି। ସିଏ ନାଣ୍ଡୁଠୁ ଟଙ୍କା ଆଉ ଟୋକି ମଦ ନେଇ ସିଏ ଚୁପ୍ ହେଇଯାଇଛି। ଏ ମହିଳା ପୁଲିସ ଯଦି ମୁହଁ ଖୋଲୁଛନ୍ତି, ତୁ ପାଟି କରିବ, ତତେ କୋରାପୁଟ କଳାହାଣ୍ଡି ପଠେଇଦେବି। 2 ବର୍ଷ ହେଲା ଯାଇଥିଲା କୁଆଡ଼େ ଏ ଟୋକଳି? ଏ ଟୋକଳି 2 ବର୍ଷ ହେଲା ଯାଇଥିଲା କୁଆଡ଼େ? ଆଜି କାହିଁ ମୁହଁ ଖୋଲୁଛି? ହଁ, ମୁଁ ଯାହା ଜାଣିଲିଣି, ନାଣ୍ଡୁ ଟିକିଏ ଭୁଲ କରିଛି। ଇଏ ଟୋକଳି ସବୁ ତାକୁ ଚିତା କାଟି ଖାଇବେ ବୋଲି ତା ବିରୁଦ୍ଧରେ ଦୁର୍ଦାକିରି ମିଛ ଅଭିଯୋଗ ପୁଣି ଆଣୁଛନ୍ତି। ନାଣ୍ଡୁ ବାବୁ ବୟସ କେତେ ମୁଁ ଜାଣିନି, ସିଏ ବୋଧେ ବହୁତ ଭାଇଗ୍ରା ଫାଇଗ୍ରା ଖାଇଯାଉଛି, ତେଣୁ ଆଉ ସେ କଣ୍ଟ୍ରୋଲ ନିଜକୁ କରିପାରୁନି। ତେଣୁ ଯୋଉଠି ନାହିଁ ସେଠି ପଶିଯାଉଛି। ଗୋଟେ କାମ କର ନାଣ୍ଡୁ ବାବୁ, ତମ ତୃତୀୟ ଚାବୁକୁ ମାନେ ତୃତୀୟ ଗୋଡ଼କୁ କଣ୍ଟ୍ରୋଲ କରିବାକୁ ହେଲେ ତମେ ଗୋଟେ କାମ କର, ଖଣ୍ଡଗିରି ପାଦ ଦେଶକୁ ପଳେଇ ଆସ। ସେଇଠି ଗୁଡ଼ାଏ ଅଛନ୍ତି, ପୁରା ଚୁଚୁମା ଚୁଚୁମି କାମୁଡ଼ା କାମୁଡ଼ି କରିକି ତମର ପୁରା ଡ୍ୟାମେଜ୍ କରିଦେବେ। ଲାଇଫ୍ ଲଙ୍ଗ ଆଉ ତମର ଇଚ୍ଛା ହେବନି, ପୁରା ରେଡି ହେଇକି ରହିବ। ତମେ ନାଣ୍ଡୁ ବାବୁଙ୍କୁ ଦରକାର ପଡ଼ିଲା ଖଣ୍ଡଗିରି ପାଦ ଦେଶରେ ଯୋଉ ଅଛନ୍ତି, ନାଣ୍ଡୁର ଖାଲି କାମୁଡ଼ି ଖାଇଦେବା ଦରକାର। ତା ତୃତୀୟ ଗୋଡ଼ କାମୁଡ଼ିକି ଛିଡ଼େଇ ଦେଲେ ନାଣ୍ଡୁ ସାଇଜ ହେଇଯିବ।